696କୁ ଆମକୁ 52ର ହରଣ କରିବାର ଅଛି, କିନ୍ତୁ 52କୁ ପଣିକିଆ ଜଣା ନାହିଁ। ତାହେଲେ ହରଣ କେମିତି କରିବା? ଦେଖ, ଏ ମେଥଡ଼ରେ ତୁମେ ବହୁତ ସହଜରେ କୌଣସି ବି ସଂଖ୍ୟାର ହରଣ କରିଦେଇପାରିବ। କେମିତି? ଦେଖ, ଏଠି 52 ରହିଛି ଆମର, ତ ଏଇଠି କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଏଇଠି ମଧ୍ୟ ଆମେ ଦୁଇଟା ଅଙ୍କ ନେବା। ଏଇଠି ମୁଁ 2କୁ ଲୁଚେଇ ଦେବି, ଏଇଠି ମୁଁ 6କୁ ଲୁଚେଇ ଦେବି। ତ ଏଇଠି କେତେ ରହିଲା? 7। କ'ଣ କରିବ ଦେଖିବ, 5 ରହିଲା ଏଇଠି ଆମ ପାଖରେ ଖାଲି। ପାଞ୍ଚକୁ ପଣିକିଆରେ କେଉଁଠି 7 ଅଛି କିମ୍ବା ତାଠାରୁ ଛୋଟ ଅଛି? ପାଞ୍ଚକୁ ପଣିକିଆରେ ତ 7 ନାହିଁ। ପାଞ୍ଚକୁ ପଣିକିଆ ଛୋଟ କ'ଣ ଆସିବ? 5 1 5। ଯଦି ଏଇଟା 5 ଠାରୁ ଛୋଟ ହେଇଯାଇଥାନ୍ତା, ମନେକର ଏଇଠି 46 ରହିଥାନ୍ତା, କ'ଣ କରିଥାନ୍ତ? ଏକା ସାଙ୍ଗରେ ତିନିଟା ଅଙ୍କ ନେଇଥାନ୍ତ, ଗୋଟେକୁ ଲୁଚେଇଥାନ୍ତ। ଏପଟ ସାଇଡ଼୍ ଆମେ ଯେତେଟା ଅଙ୍କ ଲୁଚେଇବା, ଏପଟ ସାଇଡ଼୍ ମଧ୍ୟ ସେତେଟା ଅଙ୍କ ଲୁଚେଇଦେବ। ଏଇଟା ଛୋଟ ରହିଥାନ୍ତା ଏକକ ସ୍ଥାନର ଅଙ୍କଟା, ତାପରେ କ'ଣ ତିନିଟା ନେଇକି ଆମେ ଏଇ ଦୁଇଟା ଦେଖିଥାନ୍ତେ, ଗୋଟେକୁ ଲୁଚେଇଥାନ୍ତେ। କିନ୍ତୁ 7 5 ଠାରୁ ବଡ଼ ଅଛି, ଆମେ ନେଇପାରିବା। ତ ଏଇଠି ମୁଁ 2କୁ, ଏଇଠି 6କୁ ଲୁଚେଇଦେଲି। ପାଞ୍ଚକ ପଣିକିଆରେ 1 ଆସିବ। ତ ଏଇଠି ପକେଇବା ଆମେ 1। 1କୁ 52ରୁ ଗୁଣିଲେ କେତେ ଆସିବ? 52। 6ରୁ 2 ଗଲେ 4, 7ରୁ 5 ଗଲେ 2। ନେକ୍ସଟ କିଏ ଓହ୍ଲେଇବ ତଳକୁ? 9 ଓହ୍ଲେଇଲା। 249 ଆସିଲା। ଠିକ୍ ଆମେ କରିବା ସେମିତି, 2କୁ ଲୁଚେଇ ଦେବା। ଏଇଠି 2 ଛୋଟ ହେଇଯିବ 5ରୁ, ତ ତିନିଟା ଯାକ ଅଙ୍କ ନେଇକି ଆମେ 9କୁ ଲୁଚେଇ ଦେବା। 24, ତ ପାଞ୍ଚକୁ ପଣିକିଆରେ 24 କୋଉଠି ଅଛି? ନାହିଁ। 5କୁ 20 ନେବା। ଏଇଠି ଲେଖିବ 4 ଏବଂ ଏଇ 4କୁ 52 ସହିତ ଗୁଣିକି ଏଇଠି ଲେଖିବ। 4 ଦୁଗୁଣେ 8, 4 ପଞ୍ଚା 20, 9ରୁ 8 ଗଲେ 1, 4। ନେକ୍ସଟ କିଏ ଓହ୍ଲେଇବ? 6। 2କୁ ଲୁଚେଇ ଦେବ, ଏଇଠି 6କୁ ଲୁଚେଇ ଦେବ। ପାଞ୍ଚକୁ ପଣିକିଆରେ 41 ଅଛି କି ନାହିଁ? 5 ଅଷ୍ଟା 40, ତାଠାରୁ ଛୋଟ ଅଛି। ଏଇଠି ପକେଇଦେବ 8। ଏବେ 8କୁ 52ରେ ଗୁଣନ କର। 8 ଦୁଗୁଣେ 16, 6 ରଖି ନେବା 1, 8 ପଞ୍ଚା 40, 1, 41। ଏଇଠି ତମର ଉତ୍ତର ଆସିଗଲା। କେତେ ଆସିଲା? 148। ତ ଏ ପ୍ରୋସେସ୍ରେ କ'ଣ ତମକୁ ବିଲକୁଲ ବି ଭାବିବା ପାଇଁ ପଡ଼ିବନି ଯେ ଏଇଠି ଆମର କେଉଁ ସଂଖ୍ୟା ପକେଇଲେ ଆମେ ହରଣଟାକୁ କରିପାରିବା। ତମମାନେ ମଧ୍ୟ ଏ ମେଥଡ଼ରେ ବହୁତ ହି କମ୍ ସମୟରେ ହରଣଟା କରିଦେଇପାରିବ। ଟ୍ରିକ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ।